ଆସିଲା ବଡ଼ ଖବର। ଅପରେସନ୍ ସିନ୍ଦୁରରେ ପାକିସ୍ତାନ ସହିଛି ବଡ଼ କ୍ଷତି। ୬ଟି ନୁହେଁ ବରଂ ପାକିସ୍ତାନର ୯ଟି ଯୁଦ୍ଧ ବିମାନ ନଷ୍ଟ ହୋଇଯାଇଛି। ଭାରତୀୟ ବାୟୁସେନାର ରାଫେଲ ଓ ସୁଖୋଇ 30 MKI ବିମାନରୁ ୱାର୍ଣ୍ଣିଂ ସିଷ୍ଟମ, ଏକ C-130 jet transport ବିମାନ, ଏକ JF-17 fighter jet ଓ ଦୁଇଟି F-16 ବିମାନ ଧ୍ୱଂସ କରାଯାଇଛି। ପାକିସ୍ତାନ ପଞ୍ଜାବ ଉପରେ ଡ୍ରୋନ୍ ଆକ୍ରମଣ ସମୟରେ C-130 Hercules ନଷ୍ଟ କରାଯାଇଥିଲା। C-130 logistic support ପାଇଁ ବ୍ୟବହୃତ ହେଉଥିଲା। ଡ୍ରୋନ୍ ଆକ୍ରମଣ ସମୟରେ ମୁଲତାନ ନିକଟରେ ଏକ ଘାଟିରେ ରଖାଯାଇଥିଲା। ଦସ୍ତାବିଜରେ ଥିବା ମାନଚିତ୍ର ଏବଂ ତଥ୍ୟ ଅନୁସାରେ ଭାରତୀୟ ବିମାନ ପେଶାୱର, ଝାଙ୍ଗ, ହାଇଦ୍ରାବାଦ, ସିନ୍ଧ, ଗୁଜରାଟ, ପଞ୍ଜାବ, ବାହାୱଲନଗର, ଆଟାକ ଏବଂ ଚୋରରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାସହ ପାକିସ୍ତାନର ନୁର ଖାନ, ସରଗୋଧା ଓ ଭୋଲାରୀ ଭଳି ପ୍ରମୁଖ ବାୟୁସେନା ଘାଟିରେ ଥିବା ରାଡାର ଓ ନିୟନ୍ତ୍ରଣ କେନ୍ଦ୍ରଗୁଡ଼ିକ ମଧ୍ୟ ନଷ୍ଟ ହୋଇଛି। ତେବେ ଭାରତର S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଅପରେସନ୍ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ମେ 7ରୁ ଆରମ୍ଭ ହୋଇଥିବା ଅପରେସନ୍ ସିନ୍ଦୁରରେ ଭାରତୀୟ ବାୟୁସେନା ପାକିସ୍ତାନର ବିଭିନ୍ନ ବାୟୁସେନା ଘାଟି ଉପରେ ସଠିକ୍ ଆକ୍ରମଣ କରିଥିଲା। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.